Hi friends, welcome back to my another vlog. ତ ଆଜିର ରେସିପି ଆପଣମାନେ ଏଇଠି ଜାଣିପାରୁଥିବେ, ମାନେ ଥମ୍ବନେଲ୍ ଦେଖିକି, ପନିର ବଟର୍ ମସଲା। ହଁ, ପୁରା ଗୋଟେ ଡିଫରେଣ୍ଟ ୱେରେ, ବେଶୀ ମାନେ ଝାମେଲା ନାହିଁ, ମାନେ ପୁରା ଇଜି ପ୍ରୋସେସ୍ରେ ହିଁ ନର୍ମାଲ୍ ପନିର ବଟର୍ ମସଲା ବନିଛି। ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ନିହାତି ଜାଣିପାରିବେ। ଆଉ ବହୁତ ହେଲ୍ଦି ୱେରେ ଏମିତି ବାହାରେ ଲୋକ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ସେଇ ମାନେ ଗୋଟେ ଛୁଙ୍କ ଗୋଟେ ବାହାରେ ଦେଉଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ବହୁତ ପସନ୍ଦ କରୁଛନ୍ତି। ତ ମୁଁ ଆଜି ଘରେ ସେମ୍ ୱେରେ ବନେଇଛି, ମାନେ କିନ୍ତୁ ଟିକେ ଡିଫରେଣ୍ଟ ଆଉ ଇଜି ମେଥଡ଼ରେ ବନେଇଛି। ଆପଣ ନିହାତି ତା'ର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ଆପଣମାନେ ଦେଖନ୍ତୁ। ତ ମୁଁ ଏଇଠି ପନିର 400 ଖଣ୍ଡେ ନେଇଛି। ତ ଏଠି ମୁଁ ଟମାଟୋ ଟିକେ ନେଇଛି ଅଧିକ ଅଧିକ, ମାନେ ମୁଁ ଯେତିକି ଦରକାର ମୁଁ ସେତିକି ନେଇଛି, ଯେତିକି ବନେଇବି। ତ ବେଶୀ ମସଲା ମସଲି ବି ନାହିଁ, ବହୁତ କମ୍ ରସୁଣ, ବହୁତ କମ୍ ଅଦା, ଆଉ ଟିକେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଲଙ୍କା, ଯେହେତୁ ବେବି ଅଛି ମୋ ଘରେ। ଆଉ ଏଠି ବଟର୍ ଟିକେ ନେଇଛି। ଏଠି ଚାଲନ୍ତୁ, ଆଉ କାଜୁ ଟିକେ ନେଇଛି। ତ ଏତିକ ସବୁତକ ମୁଁ ପକେଇକି ଆକୁ ପୁରା ଗ୍ରାଇଣ୍ଡର ଜାର୍ରେ ପୁରା ମିକ୍ସ କରିଦେବି। ତାପରେ ମୁଁ ଏଇଟାର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ରେଡ଼ିସ୍ ରେଡ଼ିସ୍ ହେଇଯାଇଛି ଟମାଟୋ ପାଇଁ। ତ ଏଇଠି ମୁଁ ପନିରକି କାଟିକି ଦେଖନ୍ତୁ, ମାନେ ଯେମିତି ଆମର ପୁରା ହୋଟେଲ ମାନଙ୍କରେ ରହେ ପନିର, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ପୁରା ମିଡ଼ିୟମ୍ ସାଇଜ୍ର ମୁଁ ପୁରା କାଟିକି ନେଇଯାଇଛି। ଆଉ କିଛି ପିଆଜକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଆପଣ ପୁରା ଚାହିଁଲେ ପୁରା ବି ଯେମିତିକି ପୁରା ମିଳୁଛି ଚପର, ପିଆଜ ଚପର, ସେଥିରେ ଆପଣ ପୁରା ଚୁନ ଚୁନ କରିପାରିବେ। ତ ଏଠି କିଛି ତେଲ ମୁଁ ଆଡ଼୍ କରିଦେଇଛି। ଆଉ ଖାଲି ତେଲରେ ତ ମୁଁ କରିବି ନାହିଁ ଆଜି, ମୁଁ ଯେହେତୁ ଟିକେ ବଟର୍ ମସଲା କରିବି, ତ ବଟର୍ ଟିକେ ନିହାତି ଆଡ଼୍ କରିବି। ତ କିଛି ତେଲରେ ଅଳ୍ପ ବଟର୍, କାରଣ ଖାଲି ବଟର୍ ଦେଲେ ତାତିଯିବ, ତ ସେଥିପାଇଁ ମୁଁ ଟିକେ ବଟର୍ ଆଡ଼୍ କରିଦେଇଛି। ତ ଏଠି ମୁଁ ବଟର୍ ଆଡ଼୍ କରି ତେଲରେ ମୁଁ ଏବେ କ'ଣ କରିବି, ବଟର୍ଟା ଟିକେ ମେଲ୍ଟ ହେବାକୁ ଦେବି। ମେଲ୍ଟ ହେଇଗଲା ପରେ ମୁଁ ଏଥିରେ ନର୍ମାଲ୍ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକାଇବି, ଅଳ୍ପ ଟିକେ, ଟିକେ କଲର୍ ପାଇଁ ପନିରର। ତ ବାକି ଆପଣ ଚାହାନ୍ତି ଯଦି ସେମିତି ନର୍ମାଲ୍ ପନିରଟାକୁ ବି ଆପଣ ଭାଜି ପାରିବେ, କିନ୍ତୁ ଏଇଟା ଟିକେ ପନିର ମାନେ ଟିକେ କଲର୍ ଦେଇକି ଭାଜିଲେ, ମାନେ ଲଙ୍କା ଗୁଣ୍ଡ ଟିକେ ପକାଇ ଭାଜିଲେ ଭଲ ମାନେ ଲୁକ୍ସ ଆସିବ। ତ ଆପଣ ଚାହିଁଲେ କାଶ୍ମୀର ଚିଲି ଯେଉଁ ଅଛି ତାକୁ ପକାଇକି ୟୁଜ୍ କରିବେ। ମୁଁ ବାକି ନର୍ମାଲ୍ ଖାଇବା ଲଙ୍କା ଯେଉଁଟା ଗୁଣ୍ଡ, ସେଇଟା ହିଁ ପକାଇକି ମୁଁ ଏଇଟାକୁ ମିକ୍ସ କରିଛି, ଆଉ କିଛି ଏକ୍ସଟ୍ରା ନାହିଁ। ତ ଏଇଟା ଟିକେ ବହୁତ ବଢ଼ିଆ ସେ ଟିକେ ହାଲକା ସେ ସାଲୋ ଫ୍ରାଏ କରିଦେବି, ଯେମିତିକି ଯେଉଁ ପନିର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଗୋଟେ ଥାଏ, ତ ବଟର୍ ଆଉ ତେଲ ସହିତ ସେଇଟା ଟିକେ ବଢ଼ିଆକି ମିକ୍ସ ହେଇକି ସେଇଟାର ତାର ଏକରେ କଞ୍ଚା ବାସନା ପଳାଇବ, ତାପରେ ବଟର୍ଟା ବି ସେ ଆବଜର୍ଭ କରିନେବ ପନିର। ତ ଆରାମସେ ଆପଣ ଯେତେବେଳେ ଖାଇବେ ପନିରଟାକୁ ଫିଲ୍ କରିବେ ଯେ ମାନେ ଟିକେ ବଟରି ବଟରି ଫିଲ୍ ଆସିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଟିକେ ଏମିତି ଏପଟ ସେପଟ କରିକି ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟା ଭାଜିବେ, କାରଣ ହାଇ ଫ୍ଲେମ୍ରେ ରଖିଲେ ଆପଣଙ୍କର କ'ଣ ହେବ ନା ତାତିଯିବ। ତ ଏଠି ଦେଖନ୍ତୁ, ମୋର ପନିର ଅଲମୋଷ୍ଟ ଟିକେ ଟିକେ ହେଇ ଆସିଲାଣି, ବ୍ରାଉନିସ୍ କଲର୍, ମାନେ ଟିକେ ନାଲି ନାଲି ହେଇ ଆସିଲାଣି। ତ ତାପରେ ଆଉ ଟିକେ ନାକୁରୁ ମୁଁ ଏଇଟା ଫ୍ରାଏ କରିଦେଇକି ଟିକେ ଟିକେ ମାନେ ଆଉ ଅଳ୍ପ ଟିକେ ଅଧିକ ବ୍ରାଉନ୍ ହେଇଗଲା ପରେ ମୁଁ ତାପରେ ଆକୁ କ'ଣ କରିବି ନା ବାହାର କରିଦେବି। ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ପ୍ରୋସେସଟା ଦେଖନ୍ତୁ, ତାପରେ କେମିତି ହେଉଛି ପନିର ବଟର୍ ମସଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଆପଣମାନେ ଟିକେ କମେଣ୍ଟସ୍ ଦେବେ, କହିବେ କେମିତି ଲାଗୁଛି କ'ଣ। ଆଉ ଯଦି ଆପଣ ମସରୁମ୍ର ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲରେ ଅଲରେଡ଼ି ଆଡ଼େଡ଼ ଅଛି ପନିର କଢ଼ାଇ ମସରୁମ୍, ଆପଣ ପୁରା ଢାବା ଷ୍ଟାଇଲରେ ଆପଣ ଯାଇକି ସେଠି ଚେକ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ପନିର ମୋର ହେଇ ଆସିଲାଣି ଭାଜି। ଏତିକି ହିଁ ରଖିବି, ବେଶୀ ମାନେ ତାକୁ ଭାଜିକି ପୁରା ପୋଡ଼ିଥିଲା ଭଳିଆ ମୁଁ କରିବିନି, ବାସ୍ ଏତିକି ହିଁ ରଖିବି। ତାପରେ ସେମ୍ କଡ଼ାଇରେ ଟିକେ ନାକୁରୁ ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ପନିରଟା ମୁଁ ଯେଉଁ ବାହାର କରିଥିଲି ତା'ର ଲୁକ୍ସ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ପୁରା ସିରିୟସଲି ମସ୍ତ। ଆଉ ଏଠି ମୁଁ କଡ଼ାଇରେ ମୁଁ ନେଇଯାଇଛି ଟିକେ ଚିନି, ତେଜପତ୍ର, ବାକି ଜିରା ଟିକେ ପକାଇଦେଲି। ବେଶୀ ତେଲରେ ବି ମୁଁ ମାନେ କରୁନି, ଆପଣ ଦେଖୁଥିବେ ବହୁତ କମ୍ ତେଲ ୟୁଜ୍ କରିକି ମୋର ହେଉଛି।
ଆଉ ଆପଣ ଏଠି ପିଆଜ ଯେଉଁ କାଟିକି ରଖିଛନ୍ତି ୟା ଚପ୍ କରି ରଖିଛନ୍ତି, ତାକୁ ଆଡ଼୍ କରିଦେବେ। ଆଉ ଏଟାକୁ ପୁରା ବ୍ରାଉନିସ୍ କଲର୍ ହେବା ଯାଏଁକେ ଆପଣ ତାକୁ ଫ୍ରାଏ କରିବେ। ଆଉ ଟିକେ ଜଲ୍ଦି ସିଝିବା ପାଇଁ ଆପଣ ଏଥିରେ ନମକ ଟିକେ, ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେବେ। ବାସ୍, ଆକୁ ଟିକେ ପୁରା ବ୍ରାଉନ୍ କଲର୍ ହେବା ଯାଏଁକେ ଆକୁ ପୁରା ମାନେ କ'ଣ କରିବେ ନା ପୁରା ଫ୍ରାଏ କରିବେ। ତ ଚାଲନ୍ତୁ, ଏଇଟାକୁ ପୁରା ବ୍ରାଉନିସ୍ କଲର୍ ହେବା ଯାଏଁକେ ଫ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା ମୋର ପିଆଜଟା। ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଆଡ଼୍ କରିଦେବି ମୋର ଯେଉଁ ମସଲା ଥିଲା, ଆକୁ ଟିକେ ଭଲସେ କଷି ନେବି। ବାସ୍, ପୁରା ସିମ୍ପଲ୍ ୱେରେ, ମାନେ ପୁରା ଇଜି ୱେରେ ଆପଣ ବନେଇବେ, ବେଶୀ ତାମଝାମ ନାହିଁ। ବାକି ଏଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଆପଣଙ୍କ ପାଖରେ ଯଦି ଅଛି ପନିର ମସଲା ପକାଇ ପାରିବେ। ମୁଁ ବର୍ତ୍ତମାନ ତ କିଛି ପକାଇ ନାହିଁ, ବାସ୍ ହଳଦୀ ଲଙ୍କାଗୁଣ୍ଡ ହିଁ ଖାଲି ପକାଇଛି। ଆଉ ଟିକେ ମୋ ପାଖରେ ଚିକେନ୍ ମସଲା ଥିଲା, ମୁଁ ସେଇଟା ପକାଇଛି। ଆପଣଙ୍କ ପାଖରେ ଯଦି ପନିର ମସଲା ଅଛି, ଟିକେ ପକାଇ ପାରିବେ। ମୋର ଏଇଟା ଟିକେ ସବୁଠୁ ଫେଭରେଟ୍ ମସଲା, ମାନେ କରି ମସଲା ଭିତରେ ମୋର ସବୁଠୁ ଫେଭରେଟ୍। ଏମିତି ବି ମୁଁ ଏତେ କିଛି ମାନେ ମସଲା ୟୁଜ୍ କରେ ନାହିଁ, ପୁରା ସିମ୍ପଲ୍ ହିଁ ସବୁ ଜିନିଷ ରଖେ। ବାସ୍, ମେନ୍ ତ ମୋର ଟିକେ ମାନେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ। ରାଗ ହେଲେ ତରକାରୀଟା ଟିକେ ବେଶୀ, ରାଗ ଲୁଣ ସମାନ ଠିକ୍ଠାକ୍ ପରିମାଣରେ ହେଲେ ତରକାରୀଟା ଟିକେ ବେଶୀ ହିଁ ଭଲ ଲାଗେ, ଯେମିତିକି ମୁଁ ଜାଣିଛି। ଆପଣମାନେ କ'ଣ ଜାଣିଛନ୍ତି, ମୋତେ ଟିକେ କମେଣ୍ଟସ୍ କରିକି ନିହାତି ଜଣାଇବେ। ସେମିତି ତ ଏତେ ବଡ଼ ମାନେ ସେଫ୍ ତ ନୁହଁ ମୁଁ ତ, ଯେମିତି ଆସୁଛି, ଯେତେ ଯେମିତି ଟେଷ୍ଟ ଆସେ, ତ ମୁଁ ସେଇ ହିସାବରେ ଆପଣମାନଙ୍କ ପାଖରେ ଭିଡ଼ିଓଟା ଆଣୁଛି। କେମିତି ଲାଗୁଛି, ଆପଣମାନେ ଯଦି ଟ୍ରାଏ କରୁଛନ୍ତି, ତ ନିହାତି ମୋତେ ଟିକେ କମେଣ୍ଟସ୍ ମାଧ୍ୟମରେ କହିଲେ ଭଲ ଲାଗିବ। ତ ଏଇଟା ପୁରା ତେଲ ଯେମିତି ମସଲାରୁ ତେଲ ଛାଡ଼ିବା ଛାଡ଼ି ଛାଡ଼ି ଆସିଲାଣି, ଆପଣ ଦେଖିପାରୁଥିବେ ଟିକେ ଟିକେ ମାନେ ତେଲ ଛାଡ଼ିଲାଣି ମସଲାରୁ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ କଷିବେ ମସଲାଟା। ମସଲାଟା ଯେତେ କଷିବେ ଟିକେ କଞ୍ଚାର, ତ ସେତେ ଜଲ୍ଦି ଆପଣମାନଙ୍କର ହେଇଯିବ। ହଁ, ଏମିତି ଯେଉଁମାନେ ପିଆଜ କଷିକି ଏକାଥରେ ଥଣ୍ଡା କରିକି କରୁଛନ୍ତି, ସେମାନଙ୍କର ଏତେ ମସଲା କଷିବା ଦରକାର ପଡ଼େନି। ବାକି ଏଇଟା ନର୍ମାଲି ଯେହେତୁ କଞ୍ଚା ମସଲା ଟାଇପ୍ର ହେଉଛି, ତ ଏଇଟା ଟିକେ ଦରକାର ପଡ଼େ। କିନ୍ତୁ ବହୁତ ଇଜି, ବହୁତ ଇଜି, ବେଶୀ ତାମଝାମ ନାହିଁ। ତାକୁ ରଖ, ତାପରେ ତାକୁ ବାଟ, ତାପରେ ଇଏ କର। ଏଇଟା ନର୍ମାଲି ବାଟିକି ଏଇଟା ଢାଳିଦେବ, ବାସ୍ ସରିଲା। ଏଇଟା ବି ସେମ୍ ଟେଷ୍ଟ ଆଉ ସେମ୍ ଫ୍ଲେଭର୍। ବାକି ଆପଣ ଟ୍ରାଏ କଲେ ହିଁ ଥରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୋର ଏଇଠି ପୁରା ହେଇଗଲାଣି ମସଲା, ତେଲ ପୁରା ଛାଡ଼ିଲାଣି ବହୁତ ବଢ଼ିଆ ସେ। ତାପରେ ମୁଁ ଏଠାରେ ଆଳୁ ପକେଇନି କି କିଛି ପକେଇନି, କାରଣ ପନିର ବଟର୍ ମସଲା ଯେହେତୁ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ହେଇଗଲା ମୋର। ତାପରେ ଏଇଟା ଫୁଟିଗଲା ପରେ ମୁଁ ଏଇଠି ତରକାରୀରେ ଟିକେ ପାଣି ଦେଇଦେବି। ଆପଣ ଉଷୁମ ପାଣି ଦେଇପାରିବେ, ନର୍ମାଲ୍ ୱାଟର୍ ବି ଆପଣ ଦେଇପାରିବେ। ଦେଲା ପରେ ଆପଣ ଏଥିରେ ପନିର ପକାଇବେ। ତ ଏଇଠି ଦେଖନ୍ତୁ, ମୋର ପୁରା ତେଲ କେମିତି ଛାଡ଼ିଲାଣି, ଆପଣ ଦେଖି ଜାଣିପାରୁଥିବେ। ଆଉ ଆପଣ ଯଦି ଚାହାନ୍ତି ତ କ୍ରିମ୍ ୟୁଜ୍ କରିବା ପାଇଁ, ତ କ୍ରିମ୍ ବି ୟୁଜ୍ କରିପାରିବେ। ବାକି ମୁଁ କ୍ରିମ୍ କିଛି ପକାଇନି, ବାକି ଖାଲି ବଟର୍ ହିଁ ୟୁଜ୍ କରିକି କରିଛି। ଦେଖନ୍ତୁ, ମସଲା ପୁରା ମୋର ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ପାଣି ଦେଇଦେବି ମୁଁ ଯେତିକି ଦରକାର। ଏଥିରେ ବେଶୀ ତ ପାଣି ପାଣିଚିଆ ତରକାରୀ ଭଲ ଲାଗେନି, ମାନେ ପାଣି ବାଲା ତରକାରୀ ଏଇଟା ନୁହଁ। ଏଇଟା ଟିକେ ବଟର୍ ମସଲା ମାନେ ଟିକେ ଥିକ୍ କନସିଷ୍ଟେନ୍ସିର ରହିବ ପନିର ଆଉ ତ ମାନେ ମସଲାଟା ପୁରା। ତ ଇଏ ପୁରା ଫୁଟିଗଲା ପରେ ମୁଁ ପନିର ପକାଇବି। ପନିର ପକାଇଲା ପରେ ଆପଣ ଦେଖନ୍ତୁ କ'ଣ ମୁଁ ଆଗକୁ ପକାଉଛି। ଏଇଠି ଦେଖନ୍ତୁ, ମୋର ଏଇଠି ପୁରା ମାନେ ତରକାରୀଟା ପୁରା ଫୁଟି ଆସିଲାଣି। ଫୁଟିଗଲା ପରେ ମୁଁ ଏଥିରେ ଯେମିତିକି ଆଡ଼୍ କରିଦେବି ମୋର ପନିରଟା। ଏ ଟିକେ ଫୁଟିକି ଟିକେ ଠିକ୍ ହେଇଯାଇଥିଲା, ତାପରେ ଟିକେ ପନିର ଆଡ଼୍ କଲି। ପୁଣି ତାପରେ ତାକୁ 4 ମିନିଟ୍ ଖଣ୍ଡେ ପୁଣି ପନିରଟାକୁ ଫୁଟେଇବି। ତାପରେ ତା ଦେହରେ ମୁଁ ଏଥିରେ ପକାଇବି କସ୍ତୁରୀ ମେଥି, ଯେଉଁଟାକି ତା'ର ବାସ୍ନାଟା ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଏନହାନ୍ସ ହୁଏ କସ୍ତୁରୀ ମେଥିର। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ତରକାରୀ ମୋର ଫୁଟିଗଲାଣି, ଗ୍ରେଭି ବି ଟିକେ ଥିକ୍ ହେଇକି ଆସିଗଲାଣି। ଏଇଠି ମୋର ପନିର ପୁରା ହେଇକି ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଏତେ ସୁନ୍ଦର ୟମି ୟମି ଘରେ ତିଆରି କରିକି ଖାଇବାଟା ବହୁତ ହେଲ୍ଦି, କାହିଁକିନା ଏବେ ବହୁତ ଦେହ ଖରାପ ହେଉଛି ସମସ୍ତଙ୍କର ବାହାର ଖାଇବା, କାରଣ କ'ଣ କେଉଁ ତେଲ ୟୁଜ୍ କରୁଛନ୍ତି। ତ ବେଟର୍ ନିଜେ ଘରେ ଆଣିକି ତିଆରି କରିକି ଖାଇକି ଆଉ ଏନ୍ଜୟ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଏଠି ଦେଖନ୍ତୁ, ପୁରା ମାନେ ମୋର ପୁରା ବହୁତ ବଢ଼ିଆ ସେ ହେଇଗଲା ମୋର ପୁରା ପନିରର ବଟର୍ ମସଲା। ଆଉ ବେଶୀ ଗ୍ରେଭି ମାନେ ରଖିନି, ପୁରା ମାନେ ଯେତିକି ରହିବା କଥା ତା'ର ସେତିକି ହିଁ ଅଛି। ତ ଏଇଟା ଟିକେ ଫୁଟିଗଲା ପରେ 3-4 ମିନିଟ୍ ମୁଁ ତାପରେ ଏଟାକୁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ସେ ମୋର ପୁରା ତରକାରୀ ହେଇକି ପୁରା ରେଡ଼ି ହେଇଗଲା ପନିର ବଟର୍ ମସଲା। ଆଉ ଗ୍ରେଭି ବି ବେଶୀ ନାହିଁ। ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଟିକେ କମେଣ୍ଟ ଜରିଆରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ଭୁଲିବେନି। ଯଦି କ୍ରିମ୍ ଅଛି, ଆପଣ ଟିକେ ଗାର୍ନିସ୍ କରିଦେବେ।